ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେନି। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆଜି ଆମ ଗାଁକୁ ହାତୀ ଆସିଛନ୍ତି। ବିଶେଷ କରି ଆମ ଘର ବାଡ଼ିରେ ମଧ୍ୟ ଗତ ରାତିରେ ପାଖାପାଖି 12ଟି ହାତୀ ଥିଲେ। ପୁରା ବାଡ଼ି ଆମର ନଷ୍ଟ ହୋଇଯାଇଛି। କଦଳୀ ବାଡ଼ି ସବୁ ଛିନଛତ୍ର କରିଦେଇଛନ୍ତି। ବିଭିନ୍ନ ଶାଗ ତଳା ପଡ଼ିଥିଲା, ପରିବା ପତ୍ର ଲଗାଇଥିଲା, ତାକୁ ମଧ୍ୟ ନଷ୍ଟ କରିଦେଇଛନ୍ତି। ତ ହାତୀ ଯେଉଁ ଆସିଥିଲେ, ସେଇ ହାତୀର ଭିଡ଼ିଓ ଏଇଠି ଅଛି। ଆପଣ ଦେଖନ୍ତୁ କିଭଳିଆ ହାତୀ ଆସିକି ତାଣ୍ଡବ ଲୀଳା ରଚିଛନ୍ତି ଆମ ଅଞ୍ଚଳରେ। ତ ଆସନ୍ତୁ ତାହେଲେ ଯିବା, ଭିଡ଼ିଓକୁ ଆଗକୁ ବଢ଼େଇବା।
ଏ ହାତୀଟା ତା ନାମ ପରା ପଚା ଦେଇଛନ୍ତି। ଏ ହାତୀଟା ନାମ ପଚା ଦେଇଛନ୍ତି। ରୁହ ଭାଇ। ଆଉ ଏବେ ଯଦି ସେମାନେ ପଛୁଆଡ଼ୁ ବାହାରିବେ, ବୋହୁ ଘରଟା ଦେଲାରେ। ଦେଲା ତାକୁ।
ଅସୁବିଧା ନାହିଁ।
ହଁ, ଇଆଡ଼େ ବି ଗଲେ କିଛି, ଯେଆଡ଼େ ଯାଉଛୁ ସେ ଲାଇନ୍ କି ଯାଉ।
ନା, ଆମେ ଇଆଡ଼େ ଗଲେ ଅସୁବିଧା କିଛି ଅଛି? ପାଖରେ ଅଛନ୍ତି ନା? କେତେଟା ହାତୀ ଅଛନ୍ତି? ତଥାପି 30 40ଟା?
30ଟା ଉପରେ।
30ଟା ଉପରେ ହାତୀ ଅଛନ୍ତି ନା ଏଇ ପାଖରେ? ଏଇ 9ଟାରେ ଅଛନ୍ତି।
ଟୋଟାଲ 43ଟା ହାତୀ, 43ଟାରୁ 15ଟା ହାତୀ ଗଜଡ଼ି ଗାଁରେ, ବାକି ଆଉ ସବୁ ଏଇଠି ଅଛନ୍ତି।
ଆଚ୍ଛା, କେଠି? ନା, ଇନ୍ସୁରାନ୍ସ ମୋର ନାହିଁ।
ଆମ ଜଙ୍ଗଲରେ ଦେଖୁନୁ, ସେଟା ବଡ଼ଟା ଅଛି।
ଅଛି ନା?
ଆଉ।
ହଁ।
ଗୋଟେ।